ନୁଆସାହି ବାପ୍ଟିଷ୍ଟ ମଣ୍ଡଳୀ ପକ୍ଷରୁ କେଣ୍ଡେଲ ପଦଯାତ୍ରା। ଘୃଦଗିରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଜୟନ୍ତୀ ତଥା ବଡ଼ଦିନ ପାଇଁ ସାରା ଅଞ୍ଚଳ ଚଳଚଞ୍ଚଳ ଥିବାବେଳେ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ବଡ଼ ଦିନ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି। ଆଜି ସ୍ଥାନୀୟ ସହରର ନୁଆସାହି ସ୍ଥିତ ବାପ୍ଟିଷ୍ଟ ଚର୍ଚ୍ଚ ପକ୍ଷରୁ ପାଳକ ଆଚାର୍ଯ୍ୟ ପ୍ରଦୀପ କୁମାର ନାୟକଙ୍କ ନେତୃତ୍ୱରେ ଏକ କେଣ୍ଡେଲ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ନୂଆସାହିଠାରୁ ବାହାରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଭକ୍ତି ସଙ୍ଗୀତରେ ତାଳେ ତାଳେ ସମସ୍ତ ଖ୍ରୀଷ୍ଟପ୍ରେମୀ ଆବାଳ ବୃଦ୍ଧ ବନିତା ଶୋଭାଯାତ୍ରାରେ ସାରା ସହର ପରିକ୍ରମା କରି ବଡ଼ଦିନର ଶୁଭେଚ୍ଛା ଜଣାଇଥିଲେ। ସାନ୍ତାକ୍ଲୋଜ ପୋଷାକ ପରିଧାନ କରି କୁନି କୁନି ଶିଶୁଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ନାଚ ଗୀତରେ ମସଗୁଲ ଥିଲେ। ଶୋଭାଯାତ୍ରା ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଧାରିତ ସଙ୍ଗୀତରେ ତାଳେ ତାଳେ ନାଚିବା ସହ ଯୀଶୁଖ୍ରୀଷ୍ଟଙ୍କ ବାଣୀ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚର୍ଚ୍ଚର ସଭାପତି ପ୍ରତାପ ପ୍ରଧାନ, ଉପସଭାପତି ପ୍ରଶାନ୍ତ କୁମାର ଦାସ, ସମ୍ପାଦକ ପ୍ରଭାତ ରଞ୍ଜନ ନାୟକ ଏବଂ ଜ୍ୟୋତିରଞ୍ଜନ ପ୍ରଧାନଙ୍କ ସମେତ ବହୁ ଖ୍ରୀଷ୍ଟ ଧର୍ମାବଲମ୍ବୀ କେଣ୍ଡେଲ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିବା ବେଳେ ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ସ୍ଥାନୀୟ ଆଇଆଇସି ଅଜୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଏସ୍ଆଇ ଅନନ୍ତ ପ୍ରଧାନଙ୍କ ସମେତ ପୋଲିସ ବାହିନୀ ମୁତୟନ କରାଯାଇଥିଲା।